ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କାଳିଆ ଯୋଜନା କରାଯାଇଛି, କାଳିଆ ଯୋଜନା ଆପଣମାନେ କେମିତି ଫର୍ମ ପକାଇବେ ଏବଂ କେଉଁଠାରେ ପକାଇବେ ଏବଂ ଆପଣଙ୍କୁ ସେ ଫର୍ମ କେଉଁଠାରେ ମିଳିବ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କ୍ଲିୟର କରିଦେବି। ଆପଣ ସେ ଫର୍ମ କେଉଁଠାରେ ପାଇବେ ଆଉ କିଭଳି ଫର୍ମ ଆପଣ ଫିଲ୍ଅପ୍ କରିବେ ଆଉ କିଭଳି ପକାଇବେ, ଆପଣ କେଉଁଠାରେ ଫର୍ମ ପକାଇବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମତଃ ସାଙ୍ଗମାନେ, ଆପଣଙ୍କର ଯଦି କାଳିଆ ଯୋଜନାରେ ନାଁ ଅଛି, ତାହେଲେ ଆପଣଙ୍କର ଅଟୋମେଟିକ୍ ନାଁ ଆପଣଙ୍କ ପଞ୍ଚାୟତକୁ ଆସିଯାଇଥିବ ଏବଂ ପଞ୍ଚାୟତ କାନ୍ଥରେ ଆପଣଙ୍କର ନାଁ ସେଠି ମରାଯାଇଥିବ, କେଉଁମାନେ କାଳିଆ ଯୋଜନା ପାଇଁ ନା ଏଲିଜିବୁଲ୍ ଅଛନ୍ତି, ମାନେ କେଉଁମାନେ କାଳିଆ ଯୋଜନା ପାଇପାରିବେ। ଯଦି ଆପଣଙ୍କର ନାଁ କୌଣସି ପ୍ରକାର ସେ ଲିଷ୍ଟରେ ନାହିଁ କିମ୍ବା କଟିଯାଇଛି, କୌଣସି ପ୍ରକାର ଆପଣଙ୍କ ସେ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣ ପଞ୍ଚାୟତକୁ ଗୋଟିଏ ଫର୍ମ ଆଣିବାକୁ ପଡ଼ିବ। ଆପଣ ପଞ୍ଚାୟତ ଯିବେ, ପଞ୍ଚାୟତରୁ ଗୋଟେ ଫର୍ମ ଆଣିବାକୁ ପଡ଼ିବ। ଗୋଟେ ଫର୍ମଟି ହେଉଛି ନୀଳ ଫର୍ମ, ଆପଣଙ୍କୁ ପଞ୍ଚାୟତରେ ମିଳିଯିବ। ନୀଳ ଫର୍ମଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁଭଳି ଫର୍ମ ଆପଣଙ୍କୁ ପଞ୍ଚାୟତରେ ମିଳିବ। ସାଙ୍ଗମାନେ, ଆପଣ ପଞ୍ଚାୟତରୁ ଯାଇକରି ଏଇଭଳି ଗୋଟେ ନୀଳ ଫର୍ମ ଆପଣଙ୍କୁ ମିଳିବ। ଆପଣଙ୍କର ଯଦି ନାଁ ଆସିନି, ତାହେଲେ ଆପଣଙ୍କୁ ଏ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଲେଖା ହେଇଛି ଦେଖନ୍ତୁ, କାଳିଆ ଯୋଜନା ପାଇଁ ଆବେଦନ ପତ୍ର। ଏ ଫର୍ମଟି ଆପଣଙ୍କୁ ନୀଳ ଫର୍ମ ମିଳିଯିବ। ଫର୍ମ ଆଣିଲା ପରେ ଆପଣଙ୍କ ଏଠି ନାଁ ଡିଟେଲ୍ସ, ଆପଣଙ୍କର address, bank ID, voter ID ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଆପଣ ଏ ଫର୍ମଟିକୁ ପଞ୍ଚାୟତରେ ଆପଣ ଆବେଦନ ପାଇଁ ଦେବେ। ତ ସାଙ୍ଗମାନେ, ଆପଣ ଯଦି ଚାହୁଁଛନ୍ତି ସେ ଫର୍ମଟିକୁ ଅନଲାଇନ୍ରେ ଡାଉନଲୋଡ଼ କରିବା ପାଇଁ କି ଅନଲାଇନ୍ରେ ସେ ଫର୍ମ ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି, କ'ଣ ସେଥିରେ ସବୁ ଲେଖା ହେଇଛି, ତାହେଲେ ଆପଣ kalia.co.in ୱେବସାଇଟ୍କି ଯିବେ। ଗଭର୍ଣ୍ଣମେଣ୍ଟ ଯେଉଁ ୱେବସାଇଟ୍ ଲଞ୍ଚ କରିଛି, ସେ ୱେବସାଇଟ୍କି ଆପଣ ଯିବେ। ୱେବସାଇଟ୍ ଗଲା ଆସିଲା ପରେ ଦେଖନ୍ତୁ, ସବା ଉପରେ ଏଇଠି ଲେଖା ହେଇଛି ଫର୍ମ ଲେଖା ହେଇଛି। ଏ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। ଆପଣ ରେଡ଼୍ ଫର୍ମ, ଗ୍ରୀନ୍ ଫର୍ମ ଏବଂ ଆପଣ ଏଇଠୁ ଡାଉନଲୋଡ଼ କରିକିନି ଆପଣ ଦେଖିପାରିବେ ସେ ଫର୍ମ ବିଷୟରେ ଅଧିକା। ତାପରେ ସାଙ୍ଗମାନେ, ଆପଣ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କଷ୍ଟମର କେୟାରକୁ ଆପଣ କଲ୍ କରିପାରିବେ। ଏ ନମ୍ବର ଆପଣଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର, ଆପଣ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ହେଲ୍ପଲାଇନ୍ ନମ୍ବର ରଖାହେଇଛି, ଯେଉଁଟାକି 7ଟାରୁ 9ଟା ରାତି ଯାଇ ଲଗାଇ ପାରିବେ। 5 ତାରିଖ ଠାରୁ ଆପଣ ଏ ଯୋଜନା ବିଷୟରେ ଅଧିକା କିଛି ଜାଣିପାରିବେ। ଏ ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରିକିନି ଡିଟେଲ୍ସ ବୁଝିପାରିବେ। ଆପଣ ଯଦି ଏ ଯୋଜନା ବିଷୟରେ ଆହୁରି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରାମ ପଞ୍ଚାୟତ ଅଫିସକୁ ଯାଆନ୍ତୁ। ସେଠାରେ ଆପଣ ସରପଞ୍ଚ ପାଖରୁ ବୁଝିପାରିବେ ଏବଂ କାଳିଆ ଯୋଜନା ବିଷୟରେ ଆପଣଙ୍କୁ ସେଠି ମଧ୍ୟ ଆପଣଙ୍କ ନାଁ ଆସିଯାଇଥିବ। ଯଦି ଆପଣ ସେଠି କାନ୍ଥରେ ମରା ହେଇଥିବ, ଆପଣ ଦେଖିପାରିବେ। ଆପଣ ଯଦି ଚାଷୀଙ୍କର ନାଁ ଇଲିଜିବୁଲ୍ ଥିବ, ତାହେଲେ ଆପଣଙ୍କର ନାଁ ମଧ୍ୟ କାନ୍ଥରେ ମରା ହେଇଥିବ ପଞ୍ଚାୟତ ଅଫିସ କାନ୍ଥରେ। ନାହିଁ ତ ଆପଣ ସେଠୁ ଫର୍ମ ଆଣିକିନି ଫିଲ୍ଅପ୍ କରିକିନି ପକାଇ ପାରିବେ। ଆପଣ ଯାହା ବି ହେଲେ ପଞ୍ଚାୟତ ଅଫିସରୁ ଯାଇକିନି ଡିଟେଲ୍ସ ଅଧିକା କିଛି ଜାଣିପାରିବେ। ତ ଆଶା କରୁଛି ସାଙ୍ଗମାନେ, ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।